ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ତଦ୍ଧିତ ପଦର ପାର୍ଟ 3 ଆମେ ଡିସ୍କସନ୍ କରିବା। ଆମେ ଅଲରେଡ଼ି ଦୁଇଟି ପାର୍ଟ ତଦ୍ଧିତ ପଦର ଡିସ୍କସନ୍ କରିସାରିଛେ, ଯାହାକି ଆପଣଙ୍କୁ ପ୍ଲେ ଲିଷ୍ଟରେ ମିଳିଯିବ। ଆଜି ଆମେ ଦେଖିବା ଇତ ପ୍ରତ୍ୟୟ ବିଷୟରେ ଜାଣିବା। ଇତ ପ୍ରତ୍ୟୟ କାହା ଅର୍ଥରେ? ଜାତ ଅର୍ଥରେ ଆମେ ଜାଣିବା। ଓକେ, ତ ଆପଣ ଭିଡ଼ିଓକୁ ପୁରାପୁରି ଦେଖନ୍ତୁ, ଯେଉଁଠିକି ଆପଣଙ୍କୁ ଗୋଟେ ଭଲ ମାନେ ବେଟର୍ ଅଣ୍ଡରଷ୍ଟାଣ୍ଡିଂ ମିଳିବ। ଦେଖନ୍ତୁ, ଆମେ 22 ନମ୍ବର ଡିସ୍କସନ୍ କରିବା, ଯେଉଁଠି ଆପଣ କ'ଣ ରହିଛି? ପୁଷ୍ପିତ। ଓକେ, ତ ପୁଷ୍ପିତ ଏଠି କେଉଁ ପ୍ରତ୍ୟୟ ଲାଗିଲା? ଏଠି ଇତ ପ୍ରତ୍ୟୟ ଲାଗିଲା। ଜାତ ଅର୍ଥ କାହିଁକି ହେଲା ଏଠି ପୁଷ୍ପ ପାଖରେ? ତ ଦେଖନ୍ତୁ, ଆର ମୂଳ ଧାତୁ ଯେଉଁ ରହିଛି, ତ ପୁଷ୍ପ ରହିଛି। ତ ପୁଷ୍ପଟା କେଉଁଠି ହୁଏ? ଜାତ ହୁଏ ନା, ଗୋଟେ ଗଛରେ କଢ଼ ହୁଏ, କଢ଼ ହେଲା ପରେ ପୁଷ୍ପଟା ଫୁଟେ ବା ଜାତ ହେବା, ଜନ୍ମ ହେବା। ତ ସେଥିପାଇଁ ତାକୁ କ'ଣ କୁହାହେଇଛି? ପୁଷ୍ପିତ। ତାହେଲେ ପୁଷ୍ପ ଯୁକ୍ତ ଇତ ପୁଷ୍ପିତ। ସେମିତି ଫଳ, ଫଳ ବି ମଧ୍ୟ ଜାତ ହେଉଛି। ଫଳ, ଫଳ ଯୁକ୍ତ ଇତ ଫଳିତ। ସେମିତି ପଲ୍ଲବିତ, ପଲ୍ଲବିତ ମିନ୍ସ ଖୁସି ହେବା, ମାନେ ପଲ୍ଲବ ହେବା। ତ ପଲ୍ଲବଟା କ'ଣ? ମାନେ ଗୋଟେ ଆମ ମନରୁ ଗୋଟେ ଖୁସିଟା ଜାତ ହୁଏ ନା। ତ ପଲ୍ଲବ ଯୁକ୍ତ ଇତ ପଲ୍ଲବିତ। ତାରକିତ, ତାରକା ଯୁକ୍ତ ଇତ ତାରକିତ। ସେମିତି କଣ୍ଟକିତ, କଣ୍ଟକ ଯୁକ୍ତ ଇତ କଣ୍ଟକିତ। ସେମିତି ମୁକଳିତ, ସେମିତି ମୁକୁଳ ଯୁକ୍ତ ଇତ ମୁକୁଳିତ। 23ରେ ଆମେ ଦେଖିବା ଅଛି ଅର୍ଥରେ ଇଳ ପ୍ରତ୍ୟୟ। ଓକେ, କ'ଣ ଅଛି ଆମେ ଜାଣିବା। ଦେଖନ୍ତୁ, ଏଠି ଶବ୍ଦଟି ଆମର କ'ଣ ହେଇଛି? ପଙ୍କିଳ। କ'ଣ ଅଛି? ପଙ୍କ ନିଶ୍ଚିତ ଥିବ। ତ ଆପଣ ଜାଣିଥିବେ କି ଗାଁ ମାନଙ୍କରେ ଏମିତି ରାଉଣ୍ଡ ରାଉଣ୍ଡ ହେଇକି ଗାଡ଼ିଆ ଥାଏ। ତ ଗାଡ଼ିଆରେ ବହୁତ ମାନେ ବହୁତ ପୁରୁଣା ପୁରୁଣା ଗାଡ଼ିଆ ଥାଏ, ଯେଉଁଟାକି ଦେଖନ୍ତୁ ପୋଖରୀ ମାନଙ୍କରେ ତ ଏତେ ଆପଣଙ୍କୁ ମିଳିବନି, ବଟ୍ ଛୋଟ ଛୋଟ ଗାଡ଼ିଆ ଯେଉଁଠି ଥାଏ, ତ ସେଠି ଅଧିକ ପଙ୍କ ଥାଏ। ତ ଯଦି କେହି ଜଣେ ସେ ଗାଡ଼ିଆକୁ ପଶିଥାନ୍ତି, ତ କେହି ଜଣେ ଯଦି ଉପରେ ଥାଇକି ତାଙ୍କୁ ପଚାରନ୍ତି କି ଗାଡ଼ିଆର ମାଟି କେମିତିକା, ତ ସେଠି ଜଣେ କ'ଣ କହିବେ? ଯିଏ ମାନେ ଗାଡ଼ିଆକୁ ପଶୁଛନ୍ତି, ସେ କୁହନ୍ତି କି ହଁ, ଗାଡ଼ିଆର ମାଟି ପଙ୍କିଳ ଅଛି, ପଙ୍କ ବହୁତ ଅଛି। ଏଠି କ'ଣ ଅଛି? ପଙ୍କ ଅଛି। ତ ସେଥିପାଇଁ ଅଛି ଅର୍ଥରେ ନିଆଗଲା। ସେମିତି ଜଟିଳ କ'ଣ ଅଛି? ଜଟିଳ କାହିଁକି ଆମେ କହିବା? ତ ତା ମୁଣ୍ଡରେ ଜଟା ଅଛି। ଓକେ, ତ ଜଟା ଯୁକ୍ତ ଇଳ ଜଟିଳ। ସେମିତି ଫେନିଳ, ଫେନ୍ ଯୁକ୍ତ ଇଳ ଫେନିଳ। ସେମିତି ଭଙ୍ଗିଳ, ଭଙ୍ଗ ଯୁକ୍ତ ଇଳ ଭଙ୍ଗିଳ ହେବ। ଓକେ, 24ରେ ଦେଖନ୍ତୁ, ଅଛି ଅର୍ଥରେ ବିନ୍ ପ୍ରତ୍ୟୟ। ଏଠି ଅଛି ଅର୍ଥରେ ଆମେ ଇଳ ପ୍ରତ୍ୟୟ ଦେଖିଥିଲେ, ଏଠି ଅଛି ଅର୍ଥରେ ଆମେ ବିନ୍ ପ୍ରତ୍ୟୟ ଦେଖିବା। ତ ଶବ୍ଦଟି ଦେଖନ୍ତୁ, ତପସ୍ୱୀ ଦେଇଛି। ତପସ୍ ଯୁକ୍ତ ବିନ୍ ଆପଣ କ'ଣ ହେଇଯାଇଛି? ତପସ୍ୱୀ ହେଇଯାଇଛି। ଦେଖନ୍ତୁ, ଏଠି ତପକୁ ତପ ରହିଲା। ଓକେ, ଏଠି ଏତିକି ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବନି। କିନ୍ତୁ ଏଠି ମାନେ ସ ଅଧା ସ ଯାହାକୁ ଆମେ କହିଥାଉ, ବା ସରେ ଏଠି ଅ ନାହିଁ, ବା ସରେ ହଳନ୍ତ ବୋଲି ଆପଣ ମଧ୍ୟ କହିପାରିବେ। ତ ସରେ ହଳନ୍ତ ପ୍ଲସ୍ ବିନ୍ ମିଶିକି ଏଠି ସ୍ୱରେ ବ ଏବଂ ଦୀର୍ଘଇକାର କେମିତିକି ହେଇଯାଇଛି। ତ ଏଠି ନଟା ଆପଣଙ୍କର କେଉଁଥିରେ ଟ୍ରାନ୍ସଫର୍ ହେଇଯାଇଛି? ଦୀର୍ଘଇରେ ଟ୍ରାନ୍ସଫର୍ ହେଇଯାଇଛି। ତ ବ ଏଠି କ'ଣ ହେଇଯାଇଛି? ସରେ ବ ଫଳା ଏଠି ହେଇଯାଇଛି। ଓକେ, ସେମିତି ମନସ୍ୱୀ କ'ଣ ଏମିତି କେମିତି ହେଇଛି? ମନସଯୁକ୍ତ ବିନ୍ ମନସ୍ୱୀ ହେଇଛି। ସେମିତି ଯଶସ୍ୱୀ କେମିତି ହେଇଛି? ଯଶଯୁକ୍ତ ବିନ୍ ଯଶସ୍ୱୀ ହେଇଛି। ସେମିତି ମେଧାବୀ କ'ଣ ହେଇଛି? ଏଠି ମେଧାଯୁକ୍ତ ବିନ୍ ମେଧାବୀ ହେଇଛି। ଓକେ, ଦେଖନ୍ତୁ, ଆପଣ ଭାବୁଥିବେ କି ଏଠି ଆକ୍ଚୁଆଲି କାହିଁକି ଅଛି ଅର୍ଥରେ କାହିଁକି ହେଇଛି? କାହିଁକି ନା ଦେଖନ୍ତୁ, ମେଧାବୀ ତ ଆପଣ ତପସ୍ୱୀ, ମନସ୍ୱୀ, ଯଶସ୍ୱୀରୁ ବୁଝିପାରିବେନି, ବଟ୍ ମେଧାବୀରୁ ଆପଣ ବୁଝିପାରିବେ କ'ଣ ଏଠି ଅଛି ଯେ ଏମିତିକା ତ ଏହାକୁ ଅଛି ଅର୍ଥରେ କୁହାଯାଉଛି। ଓକେ, ଦେଖନ୍ତୁ, ମେଧାବୀ ଆମେ କାହାକୁ କୁହନ୍ତି? ଯାହା ପାଖରେ ଜ୍ଞାନ ଥାଏ, ଆମେ ତାକୁ ମେଧାବୀ କୁହନ୍ତି। ତ ଏଠି କ'ଣ ଅଛି ତା ପାଖରେ? ତ କ'ଣ ମେଧା ଅଛି କି? ମେଧା ଆକ୍ଚୁଆଲି ନାହିଁ। ଏଠି ତା ପାଖରେ କ'ଣ ଅଛି? ଜ୍ଞାନ ଅଛି। ସେଥିପାଇଁ ଆମେ ତାକୁ କ'ଣ କହୁଛେ? ସେଥିପାଇଁ ଆମେ ତାକୁ ମେଧାବୀ ବୋଲି କହୁଛେ। ସେମିତି ଯଶସ୍ୱୀ, ତା ପାଖରେ ମାନେ କିଛି ଭଲ କାମ କରିକି ସିଏ ନାଁ କମେଇଛି, ତ ସେଥିପାଇଁ ଆମେ ତାକୁ ଯଶସ୍ୱୀ ଲୋକ ବୋଲି କହୁଛେ। ସେମିତି ତପସ୍ୱୀ ମାନେ ତପ ଜପ କରିକି, ମାନେ ତପ ଜପ ଯେଉଁମାନେ କରନ୍ତି, ତ ସେମାନେ ତପ ଜପର ଜ୍ଞାନ ଅଛି, ତ ସେଥିପାଇଁ ଆମେ ତାକୁ ତପସ୍ୱୀ ବୋଲି କହୁଛେ। ଆମେ କହିପାରିବା କି ତପ ଜପର ତାର ଜ୍ଞାନ ଅଛି। ସେମିତି ଆମେ 25ରେ ଦେଖିବା କି ଅଛି ଅର୍ଥରେ ମତ ବା ବତ୍ ପ୍ରତ୍ୟୟ। ଓକେ, ଦେଖନ୍ତୁ, ଦୟାବାନ। ଆମେ ଅଛି କାହିଁକି ଅଛି? ତା ପାଖରେ କ'ଣ ଅଛି? ଦୟା ଅଛି। ଦୟା ଯୁକ୍ତ ବତ୍ ଦୟାବାନ ହେଲା। ଓକେ, ଏଠି କେଉଁ ପ୍ରତ୍ୟୟ ମିଶିଲା? ଏଠି ବତ୍ ପ୍ରତ୍ୟୟ ମିଶିଲା। କାହିଁକିନା ଆପଣ ଏଇ ଜିନିଷକୁ ମନେ ରଖନ୍ତୁ, ଯେତେବେଳେ ଆପଣଙ୍କୁ କେହି ଜଣେ ଦୟାବାନ ଲେଖିବାକୁ ଦେବେ, ତ ଆପଣ ଦୟା ଯୁକ୍ତ ବତ୍ ଲେଖିବେ, ମତ ଲେଖିଦେବେନି। ମତ ଲେଖିଦେଲେ ସେଟା ଭୁଲ ହେଇଯିବ। ସେମିତି ମୂଲ୍ୟବାନ, ମୂଲ୍ୟଯୁକ୍ତ ବତ୍ ମୂଲ୍ୟବାନ, ଧନଯୁକ୍ତ ବତ୍ ଧନବାନ। ବର୍ତ୍ତମାନ ଆମେ ଦେଖିବା ମତ ପ୍ରତ୍ୟୟ ବିଷୟରେ। ଓକେ, ଶ୍ରୀମାନ, ତ ଶ୍ରୀ ଯୁକ୍ତ ମତ ଶ୍ରୀମାନ ହେବ। ଦେଖନ୍ତୁ, ଏଠି ମା ଆସିଲା ନା, ତ ସେଥିପାଇଁ ଏଠି ମତ ମଧ୍ୟ ଲାଗିଲା। ତ ଆପଣ ଏଇ ଲାଇନକୁ ଲକ୍ଷ୍ୟ କରନ୍ତୁ, ଏଠି ଆପଣଙ୍କର ମା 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 ହେଇଚାଲିବ। ବଟ୍ ଏଠି ଦୟାବାନ, ମୂଲ୍ୟବାନ, ଧନବାନ, ତ ସେଠିରେ ଆପଣଙ୍କର ବ ରହିଛି। ତ ବ ଯେହେତୁ ରହିଛି, ଆପଣଙ୍କର ସେଠି ବତ୍ ପ୍ରତ୍ୟୟ ଲାଗିଯିବ। ସେମିତି ହନୁମାନ କେମିତି ହେବ? ହନୁଯୁକ୍ତ ମତ ହନୁମାନ ହେବ। ସେମିତି ବୁଦ୍ଧିମାନ କେମିତି ହେବ? ବୁଦ୍ଧିଯୁକ୍ତ ମତ ବୁଦ୍ଧିମାନ ହେବ। ସେମିତି ତାପରେ ଦେଖନ୍ତୁ, 26ରେ ମଧ୍ୟ ଆପଣଙ୍କର ଅଛି ପ୍ରତ୍ୟୟ ବିଷୟରେ ଦେଇଛି। ତ ଅଛି ଅର୍ଥରେ ଏଠି ଇନ୍ ପ୍ରତ୍ୟୟ ହେବ। ତାହେଲେ ଏଠି କେଉଁ ଗୁଣ ଅଛି ବା ଦେଖନ୍ତୁ, ଏଠି ଗୁଣି ବି ମଧ୍ୟ ଦେଇଛି। ଏଠି ଗୁଣି ଆମେ କାହାକୁ କହିବା? ଯାହା ପାଖରେ ଗୁଣ ଥିବ ତ ଆମେ ଡେଫିନେଟଲି ତାକୁ ଗୁଣି କହିବା ନା। ଗୁଣଯୁକ୍ତ ଇନ୍ ଗୁଣି ବୋଲି ଆମେ କହିବା। ସେମିତି ଜ୍ଞାନୀ କାହାକୁ କହିବା? ଯାହା ପାଖରେ ଜ୍ଞାନ ଅଛି। ତ ଡେଫିନେଟଲି ଜ୍ଞାନ ଅଛି, ତ ସେଥିପାଇଁ ତାକୁ ଆମେ ଅଛି ଅର୍ଥ ବୋଲି କହିଲେ। ଜ୍ଞାନଯୁକ୍ତ ଇନ୍ ଜ୍ଞାନୀ। ସେମିତି ସ୍ୱାଭିମାନୀ ଆମେ କାହାକୁ କହିବା? ଯାହା ପାଖରେ ସ୍ୱାଭିମାନ ଥିବ। ତ ଜଣଙ୍କ ପାଖରେ ସ୍ୱାଭିମାନ ନଥିବ, ସେଲ୍ଫ ରେସ୍ପେକ୍ଟ ନଥିବ, ତ ଆମେ ତାକୁ କେମିତି କହିଦେବା ସ୍ୱାଭିମାନୀ ବୋଲି? ସ୍ୱାଭିମାନ ଯୁକ୍ତ ଇନ୍ ସ୍ୱାଭିମାନୀ। ସେମିତି ଯାହା ପାଖରେ ଧନ ଥିବ, ମିନ୍ସ ବହୁତ ପ୍ରକାର ଧନ ଅଛି ଦୁନିଆରେ ହେଲା, ତ ଯାହା ପାଖରେ ଧନ ଥିବ ଆମେ ତାକୁ ଧନୀ ବୋଲି କହିଥାଉ। ଧନଯୁକ୍ତ ଇନ୍ ଧନୀ। ସେମିତି ହସ୍ତି ମିନ୍ସ ଯାହା ପାଖରେ ହସ୍ତ ଥିବ ଆମେ ତାକୁ କ'ଣ କହିଥାଉ? ତାକୁ ଆମେ ହସ୍ତି ବୋଲି କହିଥାଉ। ହସ୍ତଯୁକ୍ତ ଇନ୍ ହସ୍ତି। ସେମିତି ସଂଯମୀ। ସଂଯମୀ ମିନ୍ସ ଯିଏ ସଂଯମ କରିକି ସବୁ ଜିନିଷ ଚାଲୁଥାଏ। ସଂଯମ ଯୁକ୍ତ ଇନ୍ ସଂଯମୀ। ସେମିତି 27କୁ ଲକ୍ଷ୍ୟ କରନ୍ତୁ। 27 ଅଛି ଅଛି ଅର୍ଥରେ ଶାଳୀନ ପ୍ରତ୍ୟୟ। ଓକେ, ଶକ୍ତିଶାଳୀ। ତ ଶକ୍ତିଶାଳୀ ଆପଣଙ୍କୁ ଆପଣ ବେଳେବେଳେ ଳି ପ୍ରତ୍ୟୟ ବି ଲଗେଇ ଦେଉଥିବେ, ବଟ୍ ସେମିତି ଆକ୍ଚୁଆଲି ଆପଣଙ୍କର ହେବନି। ବଟ୍ ଏଠି ଦେଖନ୍ତୁ କେଉଁ ପ୍ରତ୍ୟୟ ଲାଗିଛି। ଏଠି ଶାଳୀନ ପ୍ରତ୍ୟୟ ଲାଗିଛି। ଏବଂ କାହିଁକି ଅଛି? ଜଣଙ୍କ ପାଖରେ କ'ଣ ଅଛି? ଏଠି ଜଣଙ୍କ ପାଖରେ ଶକ୍ତି ଅଛି। ତ ଶକ୍ତିଯୁକ୍ତ ଶାଳୀନ କ'ଣ ହେଇଗଲା? ଶକ୍ତିଶାଳୀ ହେଇଗଲା। ଯେମିତି ଆମେ ଦେଖିଥିଲେ ଅଛି ଅର୍ଥରେ ବିନ୍ ପ୍ରତ୍ୟୟ, ଯେମିତି ଦେଖିଥିଲେ ତପସ୍ଯୁକ୍ତ ବିନ୍, ସେମିତି ତପସ୍ୱୀ ହେଇଯାଇଥିଲା। ସେଠି ନଟା କେଉଁଠିକି ଆପଣଙ୍କର ଟ୍ରାନ୍ସଫର ହେଇଯାଇଥିଲା? ଦୀର୍ଘଇକାରକୁ ଟ୍ରାନ୍ସଫର ହେଇଯାଇଥିଲା। ତ ଏଠି ବି ସେମିତି ଆପଣଙ୍କର ନଟି କେଉଁ କାରକୁ ଟ୍ରାନ୍ସଫର ହେଇଯାଇଛି? ଦୀର୍ଘଇକାରକୁ ଟ୍ରାନ୍ସଫର ହେଇଯାଇଛି। ଓକେ, ସେମିତି ବଳଶାଳୀ କ'ଣ ହେବ? ବଳଯୁକ୍ତ ଶାଳୀନ ବଳଶାଳୀ ହେବ। ସେମିତି ଧନଶାଳୀ କ'ଣ ହେବ? ଧନ ଯୁକ୍ତ ଶାଳୀନ ଧନଶାଳୀ ହେବ। ସେମିତି ବିଭବଶାଳୀ କ'ଣ ହେବ? ବିଭବ ଯୁକ୍ତ ଶାଳୀନ ବିଭବଶାଳୀ ହେବ। ସେ ବର୍ତ୍ତମାନ ଆମେ ଦେଖିବା ଅପତ୍ୟ ଅର୍ଥରେ ଜ ପ୍ରତ୍ୟୟ ବିଷୟରେ ଆମେ ଦେଖିବା। ତ ଅପତ୍ୟ ଅର୍ଥରେ ଆମେ ଅପ୍ରତ୍ୟୟ ବିଷୟରେ ବି ଦେଖିଥିଲେ। ଅପତ୍ୟ ମିନ୍ସ ସନ୍ତାନ ଅର୍ଥରେ, ଯେମିତିକା ଆମେ ବାସୁଦେବ ବିଷୟରେ ଡିସ୍କସନ୍ କରିଥିଲେ। ବସୁଦେବ, ବସୁଦେବଙ୍କ ପୁତ୍ର ଯୁକ୍ତ ମାନେ ମିନ୍ସ ବସୁଦେବ କୃଷ୍ଣଙ୍କର ବାପା, ବସୁଦେବ ଯୁକ୍ତ ଅ ମିଶିକି କ'ଣ ହେଇଯାଇଥିଲା? ବାସୁଦେବ ହେଇଯାଇଥିଲା। ସେମିତି ଆମେ ଅପତ୍ୟ ଅର୍ଥରେ ବି କେଉଁ ପ୍ରତ୍ୟୟ ବିଷୟରେ ଡିସ୍କସନ୍ କରିଥିଲେ? ଇ ପ୍ରତ୍ୟୟ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିଥିଲେ। ଦଶରଥ ଯୁକ୍ତ ଇ ଦାଶରଥୀ କେମିତି ଖାଇଥିଲା? ଦାଶରଥୀ କାହାକୁ କୁହାଯାଉଥିଲା? ରାମଙ୍କ, ସରି, ଦଶରଥଙ୍କର ଯେଉଁ ପୁତ୍ର ଅଛି ବା ରାମଙ୍କୁ ମଧ୍ୟ ଦାଶରଥୀ ବୋଲି କୁହାଯାଉଥିଲା। ଲକ୍ଷ୍ମଣକୁ ବି ମଧ୍ୟ ଆମେ କହିପାରିବା। ମାନେ ଦଶରଥଙ୍କର ଯେଉଁ ଚାରୋଟି ପୁତ୍ର ଅଛନ୍ତି, ତ ତାଙ୍କୁ ଆମେ ଦାଶରଥୀ ବୋଲି ଆମେ କହିପାରିବା। ସେମିତି ୱାର୍ଡ଼ ଗୁଡ଼ିକୁ ଲକ୍ଷ୍ୟ କରନ୍ତୁ। ଦୈତ୍ୟ ଆପଣଙ୍କର ଫାଷ୍ଟ ୱାର୍ଡ଼ ଦେଇଛି। ଦ୍ୱିତୀ ଯୁକ୍ତ ଜ ଦୈତ୍ୟ। ଦ୍ୱିତୀ ଜଣେ ଥିଲେ, ତାଙ୍କ ପୁଅଙ୍କ ନାଁ କ'ଣ? ଦୈତ୍ୟ। ସେମିତି ଆଦିତ୍ୟ। ଆଦିତ୍ୟ ମିନ୍ସ ସୂର୍ଯ୍ୟ। ଆଦିତ୍ୟ କାହାର ପୁତ୍ର? ଅଦିତିଙ୍କ ପୁତ୍ର। ଅଦିତି ଯୁକ୍ତ ଜ ଆଦିତ୍ୟ। ସେମିତି ଚାଣକ୍ୟ। ଚାଣକ୍ୟ ଆପଣ ଜାଣିଥିବେ, ଚାଣକ୍ୟ ମାନେ ମଗଧ ପାଇଁ ବହୁତ କିଛି କରିଥିଲେ, ଆପଣ ଜାଣିଥିବେ। ଚଣକ ଯୁକ୍ତ ଜ ଚାଣକ୍ୟ। ଓକେ, ସେମିତି ପ୍ରାଜାପତ୍ୟ। ପ୍ରଜାପତି ଯୁକ୍ତ ଜ ପ୍ରାଜାପତ୍ୟ। ପ୍ରାଜାପତ୍ୟ କାହାର ପୁତ୍ର ଥିଲେ? ପ୍ରଜାପତିଙ୍କ ପୁତ୍ର ଥିଲେ, ତ ସେଥିପାଇଁ ତାଙ୍କ ନାଁ ପ୍ରାଜାପତ୍ୟ ହେଇଛି। ଦେଖିବା ଭକ୍ତ ବା ଉପାସକ ଅର୍ଥରେ ଜ ପ୍ରତ୍ୟୟ ବିଷୟରେ ଆମେ ଜାଣିବା। ଓକେ, ସେମିତି ଆମେ ଫାଷ୍ଟ ପାର୍ଟ ଯେତେବେଳେ ଆମେ ଡିସ୍କସନ୍ କରୁଥିଲେ, ସେମିତି ବି ଆମେ ଦେଖିଥିଲେ ଭକ୍ତ ବା ଉପାସକ ଅର୍ଥରେ ଅପ୍ରତ୍ୟୟ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିଥିଲେ। ଓକେ, ତ ଆମେ ଆଜି ଏଠି ଦେଖିବା ଜ ପ୍ରତ୍ୟୟ ବିଷୟରେ, ଭକ୍ତ ବା ଉପାସକ ଅର୍ଥରେ ଜ ପ୍ରତ୍ୟୟ, ଯାହାକୁ ଆମେ ଗାଣପତ୍ୟ ବୋଲି ଆମେ କହିଥାଉ। ତ ଗଣପତି ଯୁକ୍ତ ଜ କାହିଁକି ଏଠି ଭକ୍ତି ବା ଉପାସକ ଅର୍ଥରେ ହେଲା? ମାନେ ଆମେ କାହାକୁ ଉପାସକ କରୁଛେ? ଭଗବାନ ଗଣେଶଙ୍କର କରୁଛେ। ଗଣପତି କାହାର ନା? ଭଗବାନ ଗଣେଶଙ୍କର ନାଁ ନା ଗଜାନନଙ୍କର ନାଁ। ତ ଡେଫିନେଟଲି ସେଥିପାଇଁ ଗାଣପତ୍ୟ ହେଲା। ସେମିତି ବାୟବ୍ୟ କେମିତି ହେଲା? ବାୟୁ ଯୁକ୍ତ ଜ ବାୟବ୍ୟ ହେଲା। ସେମିତି ସମ୍ବନ୍ଧ ଅର୍ଥରେ ଜ ପ୍ରତ୍ୟୟ। ବାୟବ୍ୟ ବାୟୁ ସହିତ ସମ୍ବନ୍ଧ ଅଛି, ବାୟୁ ଯୁକ୍ତ ଜ ବାୟବ୍ୟ ହେଲା। ସେମିତି ତାଲବ୍ୟ ତାଳୁ ସହିତ ସମ୍ବନ୍ଧ ଅଛି, ତାଳୁ ଯୁକ୍ତ ଜ ତାଲବ୍ୟ ହେଲା। ଦେନ୍ ଆପଣଙ୍କର ଐଶାନ୍ୟ, ଈଶାନ ଯୁକ୍ତ ନ ଐଶାନ୍ୟ ହେଲା। ଦନ୍ତ୍ୟ, ଦନ୍ତ ଯୁକ୍ତ ଜ ଦନ୍ତ୍ୟ ହେଲା। ଦେନ୍ ଆପଣଙ୍କର 31ରେ ଦେଖନ୍ତୁ, ଯୋଗ୍ୟ ଅର୍ଥରେ ଜ ପ୍ରତ୍ୟୟ ଦେଇଛି। ବଧ୍ୟ ଆପଣଙ୍କର ଦେଇଛି, ବଧ ଯୁକ୍ତ ଜ ବଧ୍ୟ ଦେଲା। ସେମିତି ଦଣ୍ଡ୍ୟ ଦେଇଛି, ଦଣ୍ଡ ଯୁକ୍ତ ଜ ଆପଣଙ୍କର କ'ଣ ହେଲା? ଦଣ୍ଡ୍ୟ ହେଲା। ସେମିତି ନିମିତ୍ତ ଅର୍ଥରେ ଜ ପ୍ରତ୍ୟୟ ଦେଇଛି। ଅର୍ଘ୍ୟ ଆପଣଙ୍କର ଦେଇଛି, ଅର୍ଦ୍ଧ ଯୁକ୍ତ ଜ ଆପଣଙ୍କର କ'ଣ ହେବ? ଅର୍ଘ୍ୟ ହେବ। ସେମିତି ପାଦ୍ୟ, ପଦ ଯୁକ୍ତ ଜ ପାଦ୍ୟ। ଆତିଥ୍ୟ, ଅତିଥି ଯୁକ୍ତ ଜ ଆତିଥ୍ୟ ହେବ। କାହିଁକି ନା ଏସବୁ ନିମିତ୍ତ ଅର୍ଥରେ, ଅତିଥି, ଅର୍ଘ୍ୟ, ପଦ ଏସବୁ ନିମିତ୍ତ। ଓକେ, ସେମିତି ସ୍ୱ ଅର୍ଥରେ ଜ ପ୍ରତ୍ୟୟ। ସ୍ୱ ମିନ୍ସ ଆପଣ ଜାଣିଥିବେ ସୈନ୍ୟ। ତ କାହିଁକିନା ସେଇଟା ଆମ ସ୍ୱ ଅର୍ଥରେ ସୈନ୍ୟ କେମିତି ହେବ? ସେନା ଯୁକ୍ତ ଜ ସୈନ୍ୟ। ମର୍ତ୍ତ୍ୟ କେମିତି ହେବ?
ମର୍ତ୍ତ ଯୁକ୍ତ ଜ ମର୍ତ୍ତ୍ୟ ହେବ। ସେମିତି ନବ୍ୟ, ନବ ଯୁକ୍ତ ଜ ନବ୍ୟ। ସେମିତି ତ୍ରିଲୋକ୍ୟ କେମିତି ହେବ? ତ୍ରିଲୋକ ଯୁକ୍ତ ଜ ତ୍ରିଲୋକ୍ୟ ହେବ। ସେମିତି ଜାତ ଅର୍ଥରେ ଜ ପ୍ରତ୍ୟୟ। ଗ୍ରାମ୍ୟ କେଉଁଠୁ ଜାତ? ଗ୍ରାମରୁ ଜାତ। ଗ୍ରାମ ଯୁକ୍ତ ଜ ଗ୍ରାମ୍ୟ। ସେମିତି ବନ୍ୟ, ବନ ଯୁକ୍ତ ଜ ବନ୍ୟ। ସେମିତି ଅନ୍ତ୍ୟ, ଅନ୍ତ ଯୁକ୍ତ ଜ ଅନ୍ତ୍ୟ। ସେମିତି ପାଶ୍ଚାତ, ପଶ୍ଚାତ ଯୁକ୍ତ ଜ ପାଶ୍ଚାତ। ବାହ୍ୟ, ବହି ଯୁକ୍ତ ଜ ବାହ୍ୟ। ସେମିତି ପ୍ରାଚ୍ୟ, ପ୍ରାଚ ଯୁକ୍ତ ଜ ପ୍ରାଚ୍ୟ ହେବ। ସେମିତି 35କୁ ଲକ୍ଷ୍ୟ କରନ୍ତୁ, କର୍ମ ଅର୍ଥରେ ଜ ପ୍ରତ୍ୟୟ ଆପଣଙ୍କର ଦେଇଛି। ଚୌର୍ଯ୍ୟ, ଓକେ, ଚୌର ଯୁକ୍ତ ଜ ଚୌର୍ଯ୍ୟ ଦେଇଛି। ସେମିତି ପୌରୋହିତ, ପୁରୋହିତଙ୍କ କାମ ଯିଏ କରେ, ତ କର୍ମ ପୁରୋହିତ କରିବା ଗୋଟେ କାମ, ତ ପୁରୋହିତ ଯୁକ୍ତ ଜ ପୌରୋହିତ। ସେମିତି ବାଣିଜ୍ୟ, ବଣିକ କରିବା ବା ବଣିଜ କରିବା ଗୋଟେ କାମ, ବଣିଜ ଯୁକ୍ତ ଜ ବାଣିଜ୍ୟ। ସେମିତି ଦୈତ୍ୟ, ଦୂତ ପଠାଇବା, ଯେଉଁ ଯାହାକୁ ଆମର ସିକ୍ରେଟ୍ ଏଜେନ୍ସି ବୋଲି କହିଥାନ୍ତି ବର୍ତ୍ତମାନ। ତ ଆପଣ ଜାଣିଥିବେ କି ରାଜାମାନଙ୍କ ପାଖରେ ତ ଦୂତ ଥାଆନ୍ତି, ତ ସେସବୁ କାମ କରନ୍ତି, ଜଣଙ୍କ ପଛରେ ଜଣେ, ଜଣଙ୍କ ପଛରେ ଲାଗନ୍ତି, ତ ସେମାନଙ୍କୁ ଦୂତ କୁହାଯାଏ। ଓକେ, ତ ଦୂତ ଯୁକ୍ତ ଜ ଦୈତ୍ୟ ବୋଲି କୁହାଯାଏ। ଭାବ ଅର୍ଥରେ ଜ ପ୍ରତ୍ୟୟ। ଓକେ, ଯେତେବେଳେ ମୁଁ ଇଂଲିଶ ପଢ଼େଇଥିଲି, ତ ସେତେବେଳେ ମୁଁ ଆପଣଙ୍କୁ କହିଥିଲି କି ଫିଲିଙ୍ଗସ୍, ଯେମିତିକି "What a car", "wow", ମାନେ ମିନ୍ସ ଆଉଚ୍, ଉପ୍ସ, ଏସବୁ ଆପଣ ୟୁଜ୍ କରନ୍ତି କି ନାହିଁ? ତ ସେସବୁ କ'ଣ? ସେସବୁ ଗୋଟେ ଗୋଟେ ଫିଲିଙ୍ଗସ୍। ଓକେ, ମାନେ ସେସବୁ ଆପଣଙ୍କର ଗୋଟେ ଗୋଟେ ଭାବନା, ଯେଉଁଥିରେ ଆମେ ବର୍ତ୍ତମାନ ପଢ଼ିବା କି ତାକୁ ସବୁ କେମିତି ସନ୍ଧି କରାଯାଏ। ସେମିତି ଦେଖନ୍ତୁ, ଆଳସ୍ୟ। ଆଳସ୍ୟ କ'ଣ? ଆପଣଙ୍କର ଗୋଟେ ଫିଲିଙ୍ଗସ୍, ଆପଣ ଟାୟାର୍ଡ଼ ଫିଲ୍ କରୁଛନ୍ତି। ତ ଆପଣ କ'ଣ ଫିଲ୍ କରୁଛନ୍ତି? ଦେଖନ୍ତୁ ଏଇଠି ଆପଣ, ମୁଁ ଆଜି ଟାୟାର୍ଡ଼ ଫିଲ୍ କରୁଛି, ତ ମୁଁ ଫିଲ୍ କରୁଛି ମିନ୍ସ ମୁଁ ଆଜି ଟାୟାର୍ଡ଼ ଭଳି ମୋତେ ଜଣାପଡ଼ୁଛି, ମୁଁ ଅଳସୁଆ ଭଳି ମୋତେ ଜଣାପଡ଼ୁଛି, ସେଇଟା ମୋ ଭାବନା। ଓକେ, ଆଳସ୍ୟ। ଆଳସ୍ୟ କେମିତି ହେବ ସନ୍ଧି? ଅଳସ, ଅଳସଟା କ'ଣ? ଆମ ଟାୟାର୍ଡ଼ନେସ୍। ଓକେ, ଅଳସ ଯୁକ୍ତ ଜ ଆଳସ୍ୟ ହେବ। ସେମିତି ମାଧୁର୍ଯ୍ୟ, ମଧୁର ଯୁକ୍ତ ଜ ମାଧୁର୍ଯ୍ୟ। ଚାଞ୍ଚଲ୍ୟ, ଚଞ୍ଚଳ ଯୁକ୍ତ ଜ ଚାଞ୍ଚଲ୍ୟ ହେବ। ସେମିତି ସୌନ୍ଦର୍ଯ୍ୟ କେମିତି ହେବ? ସୁନ୍ଦର ଯୁକ୍ତ ଜ ସୌନ୍ଦର୍ଯ୍ୟ ହେବ। ସେମିତି ସୌଭାଗ୍ୟ କେମିତି ହେବ? ଶୁଭଗ, ଦେଖନ୍ତୁ, ଶୁଭଗ ଯୁକ୍ତ ଜ ସୌଭାଗ୍ୟ ହେବ। ସେମିତି କାର୍ପଣ୍ୟ କେମିତି ହେବ? କୃପଣ ଯୁକ୍ତ ଜ କାର୍ପଣ୍ୟ ହେବ। ସେଭେନରେ ଆପଣଙ୍କର କ'ଣ ଦେଇଛି? ଗୁଣ ଅର୍ଥରେ ଜ ପ୍ରତ୍ୟୟ ଦେଇଛି। ତ ଫାଷ୍ଟ ଆପଣଙ୍କର କ'ଣ ଦେଇଛି? ସୌଜନ୍ୟ, ମାନେ ସୁଜନ ମିନ୍ସ ଜଣେ ଭଲ, ମାନେ ଭଲ ଲୋକ ସେ ହେଲା। ତ ଭଲ ଲୋକ ମିନ୍ସ ତାଙ୍କର ଭଲ ଗୁଣ ଅଛି, ତ ସେଥିପାଇଁ ସୁଜନ କୁହାଯାଉଛି। ସୁଜନ ଯୁକ୍ତ ଜ ସୌଜନ୍ୟ, ତାଙ୍କ ଗୁଣକୁ ଏଠି ଏକ୍ସପ୍ଲେନ୍ କରାଯାଇଛି। ବାତ୍ସଲ୍ୟ ଦେଇଛି, ବତ୍ସଳ ଯୁକ୍ତ ଜ ବାତ୍ସଲ୍ୟ ଦେଇଛି। ବତ୍ସଳ ମିନ୍ସ ମମତା। ଓକେ, ତାପରେ ବୀର୍ଯ୍ୟ ଦେଇଛି ଆପଣଙ୍କର, ବୀର ଯୁକ୍ତ ଜ ବୀର୍ଯ୍ୟ ଦେଇଛି। ସେମିତି ସୌହାର୍ଦ୍ଦ୍ୟ ଦେଇଛି, ସୁହୃଦ ଯୁକ୍ତ ଜ ସୌହାର୍ଦ୍ଦ୍ୟ ଦେଇଛି। ସୁହୃଦ ମିନ୍ସ ଜଣେ ଭଲ, ମାନେ କାଇଣ୍ଡଲି ହାର୍ଟେଡ଼ ପର୍ସନକୁ ଆମେ ସୌହାର୍ଦ୍ଦ୍ୟ ବୋଲି ଆମେ କହିଥାଉ। ଓକେ, ତ ଆମେ ଆଜି ଦେଖିଲେ ଜ ପ୍ରତ୍ୟୟ ପର୍ଯ୍ୟନ୍ତ ଆମେ ଦେଖିଲେ। ଯେହେତୁ ଆପରେ ଆପଣଙ୍କର ପ୍ରତ୍ୟୟ ଚେଞ୍ଜ ହେଇଛି, ତ ଡେଫିନେଟଲି ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଆପଣଙ୍କର ଆହୁରି ବି ମଧ୍ୟ ଅଛି, ପାଖାପାଖି ଆହୁରି ଆପଣଙ୍କର 17 18ଟି ଅଛି, ଆମେ ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା ନେକ୍ସଟ କ୍ଲାସ୍। ଆଶା କରୁଛି କ୍ଲାସ୍ଟିକୁ ଆପଣ ଏନ୍ଜୟ କରିଥିବେ। ଆପଣଙ୍କ ପାଠପଢ଼ା ପ୍ରତି ଆପଣଙ୍କ ଏନ୍ଥୁଜିଆଜିମ୍ ଏମିତି ବନେଇ ରଖନ୍ତୁ। ଆପଣ ଯେତେ ପ୍ରାକ୍ଟିସ୍ କରନ୍ତୁ, କାହିଁକି ନା ଓଡ଼ିଆ ଗ୍ରାମାର ଗୋଟେ ଏମିତି ଜିନିଷ, ଆପଣ ମାନେ କହିବେ କି ହଁ, ମୁଁ ପଢ଼ିଦେଲି, ମୋର ଆଜି ମନେ ରହିଗଲା, ବଟ୍ ଆପଣ ୱାନ୍ ୱିକ୍ ପରେ ବି ଯଦି ଖୋଲିବେ ନା, ତ ଆପଣ ଡେଫିନାଇଟଲି ରଙ୍ଗ କରିବେ। ମୁଁ ପୁରା 100% କନଫିଡେଣ୍ଟ ହେଇ କହୁଛି, କାହିଁକିନା ମାନେ ମୁଁ ନିଜେ ସେଇ ଏଜ୍ କ୍ରସ୍ କରିକି ଆସିଛି। ମୁଁ ନିଜେ ଜାଣିଛି କି କେମିତି ପିଲାମାନେ ପ୍ରୋବ୍ଲେମ୍ ଫେସ୍ କରନ୍ତି। ଓକେ, ଆପଣଙ୍କର ଆଜି 25 ମାର୍କ ଆସିବ, ସ୍କୁଲ ଟାଇମ୍ରେ ଆପଣଙ୍କର 25 ମାର୍କ ଆସିବ, ତ it's not a big deal. But ଆପଣ ଯେତେବେଳେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେବେ, ତ ବର୍ତ୍ତମାନ ଯଦି ଆମେ କହିବା କି ଗୋଟେ ଘର ଆମେ ତିଆରି କରିବା, ତ ଘରର ଫାଉଣ୍ଡେସନ୍ ଯଦି ଷ୍ଟ୍ରଙ୍ଗ ନଥିବ, ଘରର ଯଦି ବେସ୍ ଷ୍ଟ୍ରଙ୍ଗ ନଥିବ, ଘରର ଯଦି ଗ୍ରେଡ୍ ବିନ୍ ଷ୍ଟ୍ରଙ୍ଗ ନଥିବ, ତାହେଲେ କ'ଣ ଘର ସେ ଛାତ ପର୍ଯ୍ୟନ୍ତ ଯାଇପାରିବ? କେବେ ବି ନୁହଁ। ହଁ, ଯଦି ବି ଚାଲିଯାଉଛି ଟାଣିଟୁଣିକି, ତ 2-4 ବର୍ଷ ପରେ ଘର କ'ଣ ହେବ? ଭୁଷୁଡ଼ି ପଡ଼ିବ। ତ ଡେଫିନେଟଲି ଆପଣଙ୍କ ଲାଇଫ୍ରେ ସେମିତିକା ନ ହଉ। ଆପଣ ପୁରା ମୂଳରୁ, ମାନେ ପୁରା ଫାଉଣ୍ଡେସନ୍ ପୁରା ଗଢ଼ି ଗଢ଼ିକି ଯାଆନ୍ତୁ, କାହିଁକିନା ଫଣ୍ଡା ଯଦି କ୍ଲିୟର ହେଇଛି, ଇଭେଞ୍ଚୁଆଲି ଆପଣ ଯଦି ଏକ୍ଜାମ୍ରେ ମାନେ 60%, ମାନେ ଜଷ୍ଟ ଫାର୍ଷ୍ଟ କ୍ଲାସ୍ ବି ଯଦି ଆଣୁଛନ୍ତି ନା, ଫିର୍ ବି ସେଇଟା ଆପଣଙ୍କ ପାଇଁ ଗୋଟେ ବ୍ଲେସିଂ ରହିବ, କାହିଁକିନା ଆପଣ ସବୁକିଛି ଜିନିଷକୁ ଜାଣିଛନ୍ତି। ଓକେ, ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ କ୍ଲାସ୍ରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। Thanks for watching, thanks for listening, have a great day.